ଆମର ଏବେ ଚାଲିଛି ପ୍ରୋସେସ୍ କୁମାର ପୂର୍ଣ୍ଣିମା ପୂଜା ପାଇଁ। ମୁଁ ଏବେ ସବୁ ଅଲରେଡ଼ି ଠାକୁର ଫାକୁର ସବୁ କଳସ ଫଳସ ବସେଇ ସାରିଲିଣି। ଏବେ ବାକି ରହିଲା ଖାଲି ଆମ ଇଏ ତାର ତ ଫୁଲ ଆଙ୍କିବାର ବ୍ୟସ୍ତ। ଭଲ ଆଙ୍କୁଛି ଫୁଲ ସେ। ଝୋଟି ଚିତା ସବୁ ପକାଉଛୁ ଠାକୁର ପୂଜା ପାଇଁ। ଠାକୁର କେବଳ ଭୋଗ ଖାଇନା। ଦେ କଳସ କତର ଭୋଗ ଦେ। ସେ ମାନେ ସେ ଠାକୁରଙ୍କ ଏପଟକା ଏପଟକା ନା ଦେ। ଗଛରୁ ପାଣି ଦଉନୁ, ତୁ ତ ଗାଧେଇଛୁ ନା, ଦେ।
ମୁଁ ତ ସବୁ କରିବି ଆଉ ତୁ ବାଳ କାଇଁ ଓଷା କରିବୁ? ମୁଁ ତ ଓଷା କରିବି। ହେ ମା, ମୁଁ ମତେ ବର ଦଉଛି।
ଆସ୍ତେ ଆସ୍ତେ ଦେ, ନହେଲେ ସବୁ ଭିଜେଇ ଦବୁ। ପାଣି ଢାଳିବୁନି ଠାକୁର ଇଏ ସେଇ ପତ୍ର ଖଣ୍ଡେ ଭଲ କିନା ସେ କପଡ଼ାଟାକୁ ପକାନ ଠାକୁରଙ୍କ ମୁଣ୍ଡରେ, ଯୋଉ କଳସରେ, ମାନେ ଭିତରୁ ଟିକେ ଦେ, ଭିତରୁ ଟିକେ ଦେ, ବାହାରୁ ମଧ୍ୟ ସେ ପତ୍ରରୁ ଗୋଟେ
हाँ, बहुत मस्त चलती है। আমার মেয়ে দেখো କୁମାର ପୂର୍ଣ୍ଣିମା ଲାଇଟ୍ দিচ্ছি।
ଚାନ୍ଦ କୋଉ ପଟେ?
চাঁদ নিচে আছে, চাঁদ আরো নিচে। পূর্ণিমা আজকে যেহেতু চাঁদ অনেক নিচে, উপরে নেই, একদম নিচে আছে চাঁদ। আর আকাশের উপরে চাঁদ নেই। আলপনাটা বেশ ভালো এঁকেছে, হাতে কাজ আছে ভালো।
আমার লক্ষ্মী পুজো হবে চিড়ে খেয়ে পড়বো না এক্ষুনি শুরু করছি। হ্যাঁ, আমি শুরু করে দেবো এক্ষুনি, আর চিড়েটা খেয়ে শুরু করবো।
ଧ ଧ।
আমার।
ହଁ, ହବ, ହେଇଟା ନାଇଁ।
ହବନି।
ଭଲ।
ଯ ଗା ମାଇପେ ଗାଧଉଛନ୍ତି ପୋଖରୀ। ପାଇଲୁ କିଛି ଖୋଜିକି? ଏଇ ଯେ କିଛି ନ କହିଲୁ ନାହିଁ, ପଳିଆ। କ'ଣ ପାଇଲୁ? ହଁ, ବନ୍ଦ କରିଦଉଛି। ଏତେ ଯଦି ଇଏ ଧ।
କଣ ପାଇଁ
ନା, ମାନେ ମୁଁ ଏତେ ବାଟ ରାସ୍ତାଘାଟରେ କରି କରି ଯାଇପାରିବିନି।